Friends, welcome to Exam Crack. ତ ଆଜିର ସିଫ୍ଟିର, ପ୍ରଥମ ସିଫ୍ଟିର ମୁଁ କ୍ୱେଶ୍ଚନ୍ ନେଇ ଆସିଛି, ଯେଉଁଟାକି 14/10/2022ର ପ୍ରଥମ ସିଫ୍ଟିର। ତ କ୍ୱେଶ୍ଚନ୍ ଆସିବା ଟିକେ ଲେଟ୍ ହେଲା। ତ ଜଣେ ପିଲା ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କଲା ପରେ ମୁଁ ଆପଣମାନଙ୍କୁ କ୍ୱେଶ୍ଚନ୍ ପ୍ରୋଭାଇଡ଼ କରିପାରୁଛି। ତ ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଏମିତି ଆପଣମାନଙ୍କର ଯେଉଁ ସିଫ୍ଟ ରହୁଛି, ତ ଆପଣମାନେ କ୍ୱେଶ୍ଚନ୍ ଯଦି ପ୍ରୋଭାଇଡ଼ ନ କରିବେ, ତ ଆମେ କେମିତି କ'ଣ ପ୍ରୋଭାଇଡ଼ କରିବୁ ଆପଣମାନଙ୍କୁ? ତେଣୁ ନିହାତି ଭାବରେ ଯେଉଁମାନଙ୍କର ସିଫ୍ଟ ଯେତେବେଳେ ରହୁଛି, ତ ଏଇ ନମ୍ବରରେ ଆପଣମାନେ ହ୍ୱାଟ୍ସଆପ୍ରେ ଆପଣମାନେ ନିଜର କ୍ୱେଶ୍ଚନ୍ ପେପର୍ ସେଣ୍ଡ କରନ୍ତୁ, ଯାହାଦ୍ୱାରା କି ଆପଣମାନେ ହେଲ୍ପ ଯେମିତି ହେଉଛନ୍ତି, ଅନ୍ୟମାନେ ମଧ୍ୟ ହେଲ୍ପଫୁଲ୍ ହେଇପାରିବେ। ଠିକ୍ ଅଛି? ତ 7894282078, ଏଇ ହ୍ୱାଟ୍ସଆପ୍ ନମ୍ବରରେ ଆପଣମାନେ ମୋତେ କ୍ୱେଶ୍ଚନ୍ ପେପର୍ ସେଣ୍ଡ କରନ୍ତୁ, ଯାହାଦ୍ୱାରା କି ସମସ୍ତେ ହେଲ୍ପଫୁଲ୍ ହେଇପାରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଆଜିର କ୍ୱେଶ୍ଚନ୍ ପେପର୍ ରହିଥିଲା ଆପଣଙ୍କର ମ୍ୟାଥମେଟିକ୍ସର ମିକ୍ସଚର ଆଲିଗେସନ୍ରୁ ଆସିଥିଲା, 4ରୁ 5ଟା କ୍ୱେଶ୍ଚନ୍ ଆସିଥିଲା। ଭେରି ଭେରି ଇମ୍ପୋର୍ଟାଣ୍ଟ। ଆଜି ମିକ୍ସଚର ଆଲିଗେସନ୍ ଅଧିକା ଆସିଛି କ୍ୱେଶ୍ଚନ୍। ଟ୍ୟାକ୍ସ ରିଲେଟେଡ଼ 2ରୁ 3ଟା କ୍ୱେଶ୍ଚନ୍ ଆସିଥିଲା। ରେସିଓ ପ୍ରପୋର୍ସନ୍ରୁ 3ରୁ 4ଟା କ୍ୱେଶ୍ଚନ୍ ଆସିଥିଲା। ଆଭରେଜରୁ ଆପଣଙ୍କର 4ରୁ 5ଟା କ୍ୱେଶ୍ଚନ୍ ଆସିଥିଲା ଆଭରେଜରୁ। ଟାଇମ୍ ଆଣ୍ଡ ୱାର୍କରୁ 3ରୁ 4ଟା କ୍ୱେଶ୍ଚନ୍ ଆସିଥିଲା। ତ ଆପଣମାନଙ୍କର ପ୍ରବାବିଲିଟିରୁ 2ରୁ 3ଟା କ୍ୱେଶ୍ଚନ୍ ଆସିଥିଲା। ତା ସହିତ ଆପଣମାନଙ୍କର ଯେଉଁଟାକି ଷ୍ଟାଟିଷ୍ଟିକ୍ସ ରହୁଛି, ତ ଷ୍ଟାଟିଷ୍ଟିକ୍ସରୁ ଏମ୍ କ୍ୱେଶ୍ଚନ୍ ଆସିଥିଲା, ଯେଉଁଟାକି ଆରିଥମେଟିକ୍ ମିନ୍ କ୍ୱେଶ୍ଚନ୍ ଆସିଥିଲା। ଷ୍ଟାଟିଷ୍ଟିକ୍ସରୁ 2ଟା କ୍ୱେଶ୍ଚନ୍ ରହିଥିଲା। ଆଉ ତାପରେ ଟାଇମ୍ ସ୍ପିଡ଼ ଡିଷ୍ଟାନ୍ସରେ 4ଟା କ୍ୱେଶ୍ଚନ୍ ଆସିଥିଲା ମିଶିକି, ଯେଉଁଟାକି ଟ୍ରେନ୍, ବୋଟ୍, ଷ୍ଟ୍ରିମ୍, ଏଇସବୁ କ୍ୱେଶ୍ଚନ୍ ମିଶିକି ସବୁ 4ଟା କ୍ୱେଶ୍ଚନ୍ ଆସିଥିଲା। ପରସେଣ୍ଟେଜରୁ 2ଟା 3ଟା କ୍ୱେଶ୍ଚନ୍ ଆସିଥିଲା। ତାପରେ ଆପଣଙ୍କର insurance, tax, profit and loss, total 6ଟା question ଆସିଥିଲା। ଏଥିରୁ ସବୁ ମିଶିକି 6ଟା କ୍ୱେଶ୍ଚନ୍ ଆସିଥିଲା। ଠିକ୍ ଅଛି? ଏଇ ଟାଇପ୍ର ଆପଣଙ୍କର କ୍ୱେଶ୍ଚନ୍ ଲେବୁଲ୍ ରହିଥିଲା। ତାପରେ ଆପଣଙ୍କର ରିଜନିଂ ଥିଲା, ଆପଣମାନଙ୍କର ଇନ୍ଇକ୍ୱାଲିଟିର 5ଟା କ୍ୱେଶ୍ଚନ୍ ଆସିଥିଲା। ତାପରେ ଆପଣଙ୍କର ବ୍ଲଡ଼ ରିଲେସନ୍ର 2ରୁ 3ଟା କ୍ୱେଶ୍ଚନ୍ ଆସିଥିଲା। ତାପରେ ଆରିଥମେଟିକ୍ ନ୍ୟୁମେରିକ୍ ସିରିଜ୍, ତ ଆଲଫା ନ୍ୟୁମେରିକାଲ ସିରିଜ୍, ଆଲଫା ନ୍ୟୁମେରିକାଲ ସିରିଜ୍ର ଯେଉଁ ଆଲଫାବେଟିକାଲି ତ ସିରିଜ୍ର ସେଇ କ୍ୱେଶ୍ଚନ୍ ଆସିଥିଲା। କୋଡ଼ିଂ ଡିକୋଡ଼ିଂରୁ 3ରୁ 4ଟା କ୍ୱେଶ୍ଚନ୍ ଆସିଥିଲା। ଷ୍ଟେଟମେଣ୍ଟ ଆଜର୍ସନ୍, ଷ୍ଟେଟମେଣ୍ଟ କନକ୍ଲୁଜନ୍, ତ ଏଥିରୁ ଟୋଟାଲ୍ 6ରୁ 7ଟା କ୍ୱେଶ୍ଚନ୍ ଆସିଥିଲା। ର୍ୟାଙ୍କିଙ୍ଗରୁ 2ରୁ 3ଟା କ୍ୱେଶ୍ଚନ୍ ଆସିଥିଲା। ତାପରେ ଆପଣଙ୍କର ଯେଉଁଟାକି ଆରେଞ୍ଜମେଣ୍ଟ ପଜଲ୍ ଆରେଞ୍ଜମେଣ୍ଟ, ମାନେ ସେଇ ଟାଇପ୍ର କ୍ୱେଶ୍ଚନ୍ ଗୋଟେ ସାର୍କଲ୍ ବେସ୍ରେ ଥିଲା। ଆଉ ଆପଣମାନଙ୍କର 5ଟା କ୍ୱେଶ୍ଚନ୍ ଆଉ ଗୋଟେ ଆମର ସ୍କୋୟାର ବେସ୍ରେ ଥିଲା। ଟୋଟାଲ୍ 10ଟା କ୍ୱେଶ୍ଚନ୍ ଥିଲା। ତାପରେ ସିରିଜ୍ କ୍ୱେଶ୍ଚନ୍ ମଧ୍ୟ ଆପଣଙ୍କର ରହିଥିଲା। ଏମିତି ଆପଣଙ୍କର କ୍ୱେଶ୍ଚନ୍ ଲେବୁଲ୍ ସବୁ ଥିଲା। ତ ଜିକେ ଆପଣଙ୍କର ପଚାରିଥିଲା ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ ଅଫ୍ ଓଡ଼ିଶା, ଓଡ଼ିଶାର ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ କେଉଁଟା? ତାପରେ state with smallest sex ratio, ତ ସେକ୍ସ ରେସିଓ ଉପରେ କ୍ୱେଶ୍ଚନ୍ ଆସୁଛି, ଯେଉଁଟାକି 2011 ସେନ୍ସସ୍ ଅନୁସାରେ। ତାପରେ ଆପଣଙ୍କର ସେକେଣ୍ଡ ଲାର୍ଜେଷ୍ଟ ସାଉଥ୍ ରିଭର କେଉଁଟା ଆପଣଙ୍କର ରହିଛି, ସେକେଣ୍ଡ ଲାର୍ଜେଷ୍ଟ ସାଉଥ୍ ରିଭର। ତାପରେ ହେଡ଼କ୍ୱାର୍ଟର ପଚାରିଥିଲା, ହେଡ଼କ୍ୱାର୍ଟରରୁ 2ଟା କ୍ୱେଶ୍ଚନ୍ ଆସିଥିଲା, କେଉଁଟାର କାହାର ହେଡ଼କ୍ୱାର୍ଟର ପଚାରିଥିଲା। ତାପରେ 2022ରେ କରେଣ୍ଟ ଆଫେୟାର 4ଟା କ୍ୱେଶ୍ଚନ୍ ଆସିଥିଲା। ତ ଓଡ଼ିଶା ଜିକେ 3ଟା କ୍ୱେଶ୍ଚନ୍ ଆସିଥିଲା। ତାପରେ ସ୍ପୋର୍ଟସ୍ ରିଲେଟେଡ଼ 3ଟା କ୍ୱେଶ୍ଚନ୍ ଆସିଥିଲା। ତ ଏଇ ତାପରେ ଆପଣଙ୍କର ଓଡ଼ିଶା ଜିକେ ସହିତ ସବୁ କିଛି କ୍ୱେଶ୍ଚନ୍ ଏଇ ଲେବୁଲ୍ର ଥିଲା। ମୋଟାମୋଟି ଉପରେ କହିବାକୁ ଗଲେ କ୍ୱେଶ୍ଚନ୍ ଲେବୁଲ୍ ଠିକ୍ଠାକ୍ ଥିଲା। କମ୍ପ୍ୟୁଟରରେ ଆପଣମାନଙ୍କର ଫୁଲ୍ ଫର୍ମ ଆସିଥିଲା, କମ୍ପ୍ୟୁଟରଟା ଆପଣମାନଙ୍କ ଇଜି ରହିଥିଲା। ଇନପୁଟ୍ ଆଉଟପୁଟ୍ କ୍ୱେଶ୍ଚନ୍ ଆସିଥିଲା। MS ଅଫିସରୁ 3ରୁ 4ଟା କ୍ୱେଶ୍ଚନ୍ ଆସିଥିଲା। ତାପରେ ଆପଣଙ୍କର ନେଟୱାର୍କିଂ କ୍ୱେଶ୍ଚନ୍ ରହିଥିଲା। କମ୍ପ୍ୟୁଟର ଟିକେ ଇଜି ସିଫ୍ଟ ରହିଥିଲା। ଠିକ୍ ଅଛି? ତାପରେ ଓଡ଼ିଆରେ ଆପଣଙ୍କର ସମାସର 2ଟା କ୍ୱେଶ୍ଚନ୍ ଆସିଥିଲା। ବିଭକ୍ତି, କାରକ ବିଭକ୍ତି 3ଟା କ୍ୱେଶ୍ଚନ୍ ଆସିଥିଲା। ପେସେଜ 5 ମାର୍କ କ୍ୱେଶ୍ଚନ୍ ଆସିଥିଲା। ବିପରୀତ ଶବ୍ଦ 2ଟା ପଚାରିଥିଲା ଏବଂ କ୍ୱେଶ୍ଚନ୍ ଇଜି ସିଫ୍ଟ ଥିଲା ଓଡ଼ିଆଟା। ତାପରେ ଆପଣ ଇଂଲିଶଟା ଦେଖନ୍ତୁ, ଇଂଲିଶରେ ଆପଣଙ୍କର ଟିକେ ଲେବୁଲ୍ ମାନେ ଇଜି ଟୁ ହାର୍ଡ଼, ମାନେ ମଡରେଟ୍ ଲେବୁଲ୍ର ଥିଲା। ପେସେଜ 4ଟା 5ଟା କ୍ୱେଶ୍ଚନ୍ ଆସିଥିଲା। ପେସେଜ ପଚାରିଥିଲା 2ଟା କ୍ୱେଶ୍ଚନ୍, ପେସେଜ ଯେଉଁଟା ସରି ପେସିଭ୍ ଭଏସ୍, ଆକ୍ଟିଭ୍ ଭଏସ୍ ଯେଉଁଟାକି 2ଟା କ୍ୱେଶ୍ଚନ୍ ଥିଲା। ଡାଇରେକ୍ଟ ସ୍ପିଚ୍, ଇନଡାଇରେକ୍ଟ ସ୍ପିଚ୍ରୁ ଆସିଥିଲା କ୍ୱେଶ୍ଚନ୍। ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟର ଫିଲିଂ ଦ ବ୍ଲାଙ୍କ୍ସ କ୍ୱେଶ୍ଚନ୍ ପଚାରିଥିଲା। ଆର୍ଟିକିଲରୁ ଆପଣଙ୍କର ଦୁଇଟା କ୍ୱେଶ୍ଚନ୍ ରହିଥିଲା। ତା ସହିତ ପ୍ରିପୋଜିସନ୍ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ପଚାରିଥିଲା। ଟୋଟାଲ୍ ଉପରେ ମୋଟାମୋଟି ଉପରେ ଆଜିର ଟିକେ ମାନେ ଇଜି ଟୁ ହାର୍ଡ଼ ଲେବୁଲ୍ର ଥିଲା। ତ ପାଖାପାଖି 120ରୁ 130 ସ୍କୋର୍ ରହୁଛି ଆଜିର ସ୍କୋର୍। ଠିକ୍ ଅଛି? ତ ଆପଣମାନେ ଯଦି ଏଇଭଳିଆ ଏତିକି ସ୍କୋର୍ କରୁଛନ୍ତି, ତ ଗୁଡ୍ ଆଟେମ୍ପ, ତ ନିହାତି ଭାବରେ ଆପଣଙ୍କର ଭଲ ସ୍କୋର୍ ରହିଛି। ତ କ୍ୱେଶ୍ଚନ୍ ଲେବୁଲ୍ ଟିକେ ଆପଣଙ୍କର ଯେହେତୁ ଆଗକୁ ଆଗକୁ ଆହୁରି ଯିବ, ଆପଣଙ୍କର କ୍ୱେଶ୍ଚନ୍ ଲେବୁଲ୍ ଆହୁରି ଟିକେ ଟିକେ ହାର୍ଡ଼ ହେଇ ହେଇକି ଯିବ। ତ ଏଇ ଚାପ୍ଟରରୁ କ୍ୱେଶ୍ଚନ୍ ଆସିବ, କିନ୍ତୁ ଡିଫରେନ୍ସ ଏତିକି କି କାଲକୁଲେସନ୍ କମ୍ପ୍ୟୁଟର ମାନେ ମ୍ୟାଥମେଟିକ୍ସର କାଲକୁଲେସନ୍ ଟିକେ ଅଧିକା ପକାଇବ। ତା ସହିତ ଆପଣଙ୍କର ମାନେ କ୍ୱେଶ୍ଚନ୍ ଲେବୁଲ୍ ଟିକେ ମାନେ ବୁଲେଇ ଦେବ। ଚାପ୍ଟର ସେମ୍ ରହିବ, କିନ୍ତୁ କ୍ୱେଶ୍ଚନ୍ ଲେବୁଲ୍ଟା ଟିକେ ବୁଲେଇ ଦେବ। ଠିକ୍ ଅଛି? ଏଇ ଟାଇପ୍ର ଆପଣଙ୍କ ଯେହେତୁ ମାନେ ଯେ ଅଧିକା ଦିନ କ୍ୱେଶ୍ଚନ୍ ମାନେ ଏକ୍ଜାମ୍ ହେଲେ, ତ ଏଇଟା ହେଉଛି ଡିମେରିଟ୍, ଯେଉଁଟା କ୍ୱେଶ୍ଚନ୍ ଆସ୍ତେ ଆସ୍ତେ ତାଙ୍କର କ'ଣ ହେବ ନା ଲେବୁଲ୍ଟା ବଢ଼େଇବ। ଠିକ୍ ଅଛି? ତ ଏଇ ଥିଲା ଆପଣମାନଙ୍କର ଟୋଟାଲ୍ ଆନାଲିସିସ୍। ଆଜିର ଆମେ ଡିସ୍କସନ୍ କଲେ 14/10/2022ର ଫାର୍ଷ୍ଟ ସିଫ୍ଟର OSS CGL question paper. ଠିକ୍ ଅଛି? ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି, ନିହାତି ଭାବରେ କମେଣ୍ଟ ସେକ୍ସନ୍ ଜଣାଇବେ। ଭିଡ଼ିଓଟିକୁ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଆଉ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିନେବେ। ଆଉ ୟାର PDF ଆପଣଙ୍କୁ ମୁଁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେବି, ତେଣୁ ଟେଲିଗ୍ରାମରେ ନିହାତି ଭାବରେ ଜଏନ୍ ହେଇଯିବେ। ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଅଦରୱାଇଜ୍ ଆପଣମାନେ ସର୍ଚ୍ଚ କରିପାରିବେ ଏକ୍ଜାମ୍ କ୍ରାକ୍ ବାଇ ପ୍ରଦୀପ। ଟେଲିଗ୍ରାମରେ ସର୍ଚ୍ଚ କଲେ ଆପଣମାନେ ପାଇପାରିବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।